ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ଗ୍ରାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 3 ଜଣ ମହିଳାଙ୍କ ସମେତ ସମୁଦାୟ 15 ଜଣ ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ସହଯୋଗ ସେବା ସଂଗଠନର ସଭାପତି ନବାରୁଣ ଶତପଥୀ ନିଜର ବିବାହ ଉତ୍ସବରେ ରକ୍ତଦାନ କରି ସମାଜକୁ ରକ୍ତଦାନ ମହତ୍ କାର୍ଯ୍ୟ କରିବା ସକାଶେ ଆଗେଇ ଆସିବା ଉଚିତ ବୋଲି କହିଛନ୍ତି। ଆୟୋଜକ ସହଯୋଗ ସେବା ସଂଗଠନର ସମ୍ପାଦକ ଟିଟୁ ପଣ୍ଡା, ପ୍ରକାଶ ପ୍ରଧାନ, ଟିକେତ ମେହେର, ରାଘବ ପୁରୋହିତ, ଅରବିନ୍ଦ ରଣା ପ୍ରମୁଖ ରକ୍ତଦାନ ଶିବିର ଆୟୋଜନ ଓ ରକ୍ତଦାନ କରିଥିଲେ। ବୀରମହାରାଜପୁର ସବ୍ କଲେକ୍ଟର ଓ ଏସ୍ଡିପିଓ ଡୋଳାମଣି ଭୋଇ, ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ରକ୍ତ କେନ୍ଦ୍ରର ଡକ୍ଟର ବିଶ୍ୱନାଥ ରଥ, ଜଗନ୍ନାଥ ଦରୱାନ, ଯୁଧିଷ୍ଠିର ନାୟକ ଓ ସୁଭାଷ ଚନ୍ଦ୍ର ପଣ୍ଡା ରକ୍ତ ସଂଗ୍ରହ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।